ପୋଲିସ କବଜାରେ ହାଇ ପ୍ରୋଫାଇଲ ଦମ୍ପତି। ନିଜକୁ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ପି.କେ ମିଶ୍ରଙ୍କ ଝିଅ ବୋଲି ପରିଚୟ ଦେଇ ଏକାଧିକ ଲୋକଙ୍କୁ ଚୁନା ଲଗାଇଛନ୍ତି। ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରେ ଛିଡ଼ା ହୋଇ ଫଟୋ ଉଠାଉଥିଲେ ଏହି ଦମ୍ପତି। ସେହି ଫଟୋ ଦେଖାଇ ଏକାଧିକ ବଡ଼ବଡ଼ିଆଙ୍କୁ ଜାଲରେ ପକାଉଥିଲେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ଫଟୋକୁ ମର୍ଫ କରି ଲୋକଙ୍କୁ ଚୁନା ବି ଲଗାଉଥିଲେ। ଇନଫୋସିଟି ଥାନାରେ ଅଭିଯୋଗ ପରେ ପୋଲିସ ଉଭୟଙ୍କୁ ଗିରଫ କରି ଜେଲ୍ ପଠାଇଛି। ଗିରଫ ଅଭିଯୁକ୍ତଙ୍କ ନାଁ ହଂସିତା ଏବଂ ଅନିଲ। ତେବେ ପୋଲିସ କବଜାରେ ହାଇ ପ୍ରୋଫାଇଲ ଦମ୍ପତି। ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତାଙ୍କର ଝିଅ ବୋଲି ପରିଚୟ ଦେଇ ଏକାଧିକ ଲୋକଙ୍କୁ ସେ ଠକିଛନ୍ତି। ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରେ ଛିଡ଼ା ହୋଇ ଫଟୋ ବି ଉଠାଉଥିଲେ ଆଉ ଏଇ ଫଟୋର ଫାଇଦା ବି ନେଉଥିଲେ, କାରଣ ଯେଉଁ ବଡ଼ବଡ଼ିଆଙ୍କୁ ସେ ଜାଲରେ ପକାଇବା ପାଇଁ ଚାହୁଁଥିଲେ, ଏହି ଫଟୋକୁ ସେ ବ୍ୟବହାର କରୁଥିଲେ ଏବଂ ବଡ଼ ବଡ଼ିଆଙ୍କଠାରୁ ଚୁନା ଲଗାଉଥିଲେ। ବର୍ତ୍ତମାନ ଏମାନଙ୍କ ନାଁରେ ଏଫଆଇଆର ଦିଆଯାଇଛି, ଥାନାରେ ଏତଲା ଦିଆଯାଇଛି। ବର୍ତ୍ତମାନ ଇନଫୋସିଟି ଥାନା ପୋଲିସ ଘଟଣାର ଯାଞ୍ଚ କରୁଛନ୍ତି। ତଦନ୍ତ ନିହାତି ଭାବରେ ଜାରି ରହିଛି। ପ୍ରକୃତରେ ଏହି ଦମ୍ପତି କୋଉଠୁ ଏତେ ସାହସ ପାଇଲେ ଯେ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତାଙ୍କର ଝିଅ ବୋଲି ପରିଚୟ ଦେଇ ଅନ୍ୟ ଲୋକଙ୍କୁ ଚୁନା ଲଗାଇଲେ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ ରହିଛନ୍ତି। ସ୍ନିଗ୍ଧ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ସ୍ନିଗ୍ଧ, କୌଣସି ଛୋଟ ମୋଟ ପରିଚୟ ନୁହେଁ, ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତାଙ୍କର ଝିଅ ବୋଲି ପରିଚୟ ଦେଇଥିଲେ। ପ୍ରଥମ କଥା, ତାଙ୍କୁ ଏ ଆଇଡିଆ ଦେଲା କିଏ ଯେ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତାଙ୍କର ଝିଅ ବୋଲି ପରିଚୟ ଦେବା? ଦ୍ୱିତୀୟ କଥା ଯେ ତାଙ୍କୁ ଏତେ ସାହସ ଆସିଲା କୋଉଠୁ ଯେ ସିଏ ଏତେ ବଡ଼ ପରିଚୟ ଦେଇ ବଡ଼ ବଡ଼ିଆଙ୍କୁ ଚୂନ ଲଗାଇଲେ, ଏବଂ ଯେଉଁ ବଡ଼ ବଡ଼ିଆମାନଙ୍କୁ ସେମାନେ ଚୂନ ଲଗାଉଥିଲେ ସେ ବଡ଼ ବଡ଼ିଆମାନେ ଜାଣିପାରୁନଥିଲେ କି? ସ୍ନିଗ୍ଧ।
ଦେଖନ୍ତୁ, ଆପଣ ଜାଣିଥିବେ ଇନଫୋସିଟି ଥାନା ପୋଲିସ ହାତରେ ଯେଉଁଭଳି ହାଇ ପ୍ରୋଫାଇଲ ଠକେଇ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେବେ ଦୁଇ ଜଣ ହେଉଛନ୍ତି, ଯାହା ସୂଚନା ରହିଛି କି ତାଙ୍କ ନାଁ ହେଉଛି ହାନ୍ସିତା ଏବଂ ଆଉ ଜଣେ ହେଉଛନ୍ତି ଅନିଲ ମହାନ୍ତି। ତେବେ ଦୁଇ ଜଣଙ୍କୁ ଯେତେବେଳେ ଗିରଫ କରାଯାଇଛି, ଏମାନଙ୍କ ନିକଟରୁ ବିଭିନ୍ନ ପ୍ରକାର ଡକୁମେଣ୍ଟ ମଧ୍ୟ ଜବତ କରାଯାଇଛି। ଯାହା ସୂଚନା ରହିଛି କି ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତାଙ୍କର ଝିଅ ଏବଂ ଜ୍ୱାଇଁର ପରିଚୟ ଦେଇକି ଯୋଉଭଳି ଭାବରେ ଫଟୋ ବିଭିନ୍ନ ଯୋଉ ରହିଛନ୍ତି ପ୍ରତିଷ୍ଠିତ ଲୋକଙ୍କ କଥା କୁହନ୍ତୁ କିମ୍ବା ଉଚ୍ଚ ପଦସ୍ଥ ଅଧିକାରୀ ମାନଙ୍କର ସହିତ ଫଟୋକୁ ମର୍ଫ କରିକି ତାଙ୍କ ସହିତ ଫଟୋ ରଖିକି ଏବଂ ପରବର୍ତ୍ତୀ ସମୟରେ ଲୋକଙ୍କୁ ସେଇ ଫଟୋ ଦେଖାଇକି ଠକେଇ କରିଥିଲେ। ତେବେ ଏଇ ଘଟଣା ଯେତେବେଳେ ଦି ଜଣଙ୍କୁ ଗିରଫ କରାଯାଇଛି, ଏମାନେ ଆଉ କାହାକୁ କାହାକୁ ଠକେଇ କରିଛନ୍ତି, ଏମାନଙ୍କ ଠକେଇ ଜାଲରେ ଆଉ କେଉଁମାନେ ପଡିଛନ୍ତି, କେତେ ଟଙ୍କା ଠକେଇ କରିଛନ୍ତି, ଏ ସବୁର ତଦନ୍ତ କରାଯାଉଛି। ଏ ସବୁ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଦି ଜଣଙ୍କୁ ଯେତେବେଳେ ଗିରଫ କରାଯାଇଛି, ତେବେ ଯାହା ସୂଚନା ରହିଛି କି ଆଉ ଅନ୍ୟ ଯୋଉମାନେ ଏଇ ଦୁଇ ଦମ୍ପତିଙ୍କ ଦ୍ଵାରା ଠକେଇର ଶିକାର ହୋଇଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଅପିଲ କରିଛି, ସେମାନେ ମଧ୍ୟ ଥାନାରେ ଅଭିଯୋଗ କଲେ ସେ ଦିଗକୁ ନେଇକି ମଧ୍ୟ ତଦନ୍ତ କରାଯିବ।
ତେବେ ସ୍ନିଗ୍ଧ, ଏଇ ଦମ୍ପତି ପ୍ରଫେସନାଲି ସେମାନେ କ'ଣ କାମ କରନ୍ତି ଏବଂ ଯେଉଁମାନଙ୍କୁ ସେ କଣ୍ଟାକ୍ଟ କରନ୍ତି ସେମାନଙ୍କର କଣ୍ଟାକ୍ଟ ନମ୍ବର କୋଉଠୁ ପାଆନ୍ତି, ତାଙ୍କୁ କିଏ ଯୋଗାଇ ଦିଏ, ଏନେଇ କିଛି ଅପଡେଟ୍ ଆସିପାରୁଛି କି ଏହାରି ଭିତରେ?
ଦେଖନ୍ତୁ, ଯାହା ସୂଚନା ରହିଛି କି ଅନିଲ ମହାନ୍ତି ଯେ ତାଙ୍କର ସ୍ୱାମୀର ପରିଚୟ ଦେଇଛନ୍ତି ବା ପୋଲିସ ଯୋଉଭଳି ଭାବରେ କହିଛି କି ଉଭୟ ସ୍ୱାମୀ ସ୍ତ୍ରୀ ବୋଲିକି ପରିଚୟ ଦେଇକି ଗୋଟିଏ ମାନେ ଘରେ ରହୁଥିଲେ। ତେବେ ଏ ଯୋଉ ଅନିଲ ମହାନ୍ତି ଜଣେ ବ୍ୟବସାୟୀ, ତାଙ୍କ ନାଁରେ ଦୁଇଟି କମ୍ପାନୀ ରହିଛି। ତେବେ ସେଇ କମ୍ପାନୀକୁ ମଧ୍ୟ ପୋଲିସ ଯାଞ୍ଚ କରିବ, ଛାନଭିନ କରିବ, କାହିଁକି ନା ଏଇ ଠକେଇ ଟଙ୍କା ସେଥିରେ ବିନିଯୋଗ ହୋଇଛି କି ନାହିଁ, ସେସବୁ ଦିଗକୁ ନେଇକି ଯାଞ୍ଚ କରାଯିବ। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଫଟୋକୁ ମର୍ଫ କରିକି ଏମାନେ ଯୋଉ ଭଳିଆ ଠକେଇ କରୁଥିଲେ, ତେବେ ସେମାନେ ଯୋଉ ମର୍ଫ କାହିଁକି କରିଥିଲେ ଏବଂ ତା ସହିତ ଏଇ ଯୋଉ ଠକେଇ ଘଟଣାରେ ଏମାନେ ଯୋଉ ଭାବରେ ସମ୍ପୃକ୍ତି ଅଛନ୍ତି, ପୋଲିସ ଯେତେବେଳେ ତଦନ୍ତ କରିଥିଲା, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିଥିଲା, ତଦନ୍ତ କରିବା ପରେ ସ୍ପଷ୍ଟ ହୋଇଥିଲା କି ଏମାନେ ଏଇ ଠକେଇ ଘଟଣାରେ ସମ୍ପୃକ୍ତି ଅଛନ୍ତି। ତା ପରବର୍ତ୍ତୀ ସମୟରେ ଦି ଜଣଙ୍କୁ ଗିରଫ କରାଯାଇକି ଝାରପଡା ଜେଲକୁ ପଠାଯାଇଛି। ତେବେ ଏମାନଙ୍କ ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି, ଏମାନେ ଯେହେତୁ ହାଇ ପ୍ରୋଫାଇଲ ଠକେଇ କରୁଥିଲେ, ଏମାନଙ୍କର ଗ୍ୟାଙ୍ଗରେ ନିଶ୍ଚିତ ଭାବରେ ଅନ୍ୟ କେହି ଥାଇପାରନ୍ତି ବୋଲିକି ପୋଲିସ ଅନୁମାନ କରୁଛି। ସେଥିପାଇଁ କି ଜଣେ ଅତିରିକ୍ତ ଡିସିପିଙ୍କ ରାଙ୍କରେ ଜଣେ ଅଫିସରଙ୍କୁ ମଧ୍ୟ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତା ସହିତ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯୋଉ ଟିମ୍ ହେଉଛି ଯେ ଅନିଲ ମହାନ୍ତି ଯେ ବ୍ୟବସାୟୀ ରହିଛନ୍ତି, ଗିରଫ ହୋଇଛନ୍ତି ହାସିନାଙ୍କ ସହିତ, ତେବେ ସେ ମଧ୍ୟ ତାଙ୍କ କମ୍ପାନୀର ଯୋଉମାନେ କର୍ମଚାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ସବୁ ଦିଗକୁ ନେଇକି ମଧ୍ୟ ତଦନ୍ତ କରାଯିବ।
ନିହାତି ଭାବରେ ସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ।
କାହିଁକି ନା
ତେବେ ସେମାନେ କ'ଣ କହି ଠକୁଥିଲେ, କ'ଣ କାମ କରେଇଦେବା ପାଇଁ କହି ସେମାନେ ଏତେ ଟଙ୍କା ଲୁଟୁଥିଲେ, ସେ ନେଇ କିଛି ଅପଡେଟ୍ ଆସିପାରୁଛି କି ସ୍ନିଗ୍ଧ?
ନିଶ୍ଚିତ ଭାବରେ ପୋଲିସ ଏବେ ଯେହେତୁ ପ୍ରାଥମିକ ତଦନ୍ତ ଜାଣିବାକୁ ପାଇଛି, ଏମାନେ ବିଭିନ୍ନ ଜାଗାରେ ଚାକିରି କରିଦେବେ କହିକି ଠକେଇ କରୁଥିଲେ। ତା ସହିତ ବିଭିନ୍ନ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଫଟୋକୁ ମର୍ଫ କରିକି ନିଜ ଫଟୋ ସହିତ ଯୋଡ଼ିକି ସେମାନେ ବିଭିନ୍ନ ଲୋକଙ୍କୁ ଧମକାଉଥିଲେ, ଯାହାର ଫଳରେ ଅଭିଯୋଗକାରୀ ଯିଏ ରହିଛନ୍ତି ସେ ଯେତେବେଳେ ଇନଫୋସିଟି ଥାନାର ଦ୍ୱାରସ୍ଥ ହୋଇଥିଲେ, ଇନଫୋସିଟି ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କର ନିର୍ଦ୍ଦେଶରେ ଗୋଟିଏ ଟିମ୍ ଗଠନ କରାଯାଇଥିଲା। ଜଣେ ଅତିରିକ୍ତ ଡିସିପିଙ୍କର ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା, ଯୋଉ ଟିମ୍ ଏମାନଙ୍କର ଅଫିସ କଥା କୁହନ୍ତୁ, ଏମାନଙ୍କର ବାୟୋଡାଟା କଥା କୁହନ୍ତୁ, ଏମାନଙ୍କର ସବୁ କିଛିକୁ ତଦନ୍ତ କରାଯାଇଥିଲା। ସବୁ କିଛିକୁ ନେଇକି, ସବୁ ଦିଗକୁ ନେଇକି ଯେତେବେଳେ ଛାନଭିନ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଥିଲା କି ଏମାନେ ଦୁଇ ଜଣ ହାଇ ପ୍ରୋଫାଇଲ ଠକେଇ ବା ହାଇ ପ୍ରୋଫାଇଲ ଠକେଇ କରୁଛନ୍ତି। ତା ପରବର୍ତ୍ତୀ ସମୟରେ ଏମାନ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ଏମାନଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଇଥିଲା, ଏମାନଙ୍କର ପରିଚୟ ପତ୍ର ଯାଞ୍ଚ।
କିନ୍ତୁ ସ୍ନିଗ୍ଧ, ଘଟଣା କେମିତି ସାମ୍ନାକୁ ଆସିଲା? କିଏ ଏଫଆଇଆର ଦେଇଥିଲେ ସେ ନେଇ ପୋଲିସ ତରଫରୁ କିଛି ସୁରାକ ମିଳିଛି କି? ପୋଲିସ କିଛି କହିଛନ୍ତି କି? ଆପଣ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି? ପ୍ରକୃତରେ କିଏ ଏତଲା ଦେଇଛନ୍ତି, କିଏ ଏଫଆଇଆର ଦେଇଛନ୍ତି, ତାଙ୍କଠାରୁ ଏମାନେ କେତେ ଟଙ୍କା ଲୁଟିଛନ୍ତି?
ନିଶ୍ଚିତ ଭାବରେ ଆପଣ ଜାଣନ୍ତି ଯେ ଯୋଉ ଅଭିଯୋଗକାରୀ ଯିଏ ରହିଛନ୍ତି ତାଙ୍କର ପରିଚୟ ତ ଗୋପନ ରଖିଛି ପୋଲିସ, କିନ୍ତୁ ଏମାନଙ୍କ ଠକେଇରେ ଯୋଉମାନେ ସମ୍ପୃକ୍ତି ଅଛନ୍ତି କିମ୍ବା ଏମାନଙ୍କ ଦ୍ଵାରା ଯୋଉମାନେ ଠକେଇର ଶିକାର ହୋଇଛନ୍ତି ସେମାନଙ୍କୁ ମଧ୍ୟ ଥାନାରେ ଅଭିଯୋଗ।
ନିହାତି ଭାବରେ ସ୍ନିଗ୍ଧ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଏହି ଦମ୍ପତିଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ପୋଲିସ ମଧ୍ୟ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଯିଏ ଅଭିଯୋଗ କରିଛନ୍ତି ତାଙ୍କ ପରିଚୟ ମଧ୍ୟ ବର୍ତ୍ତମାନ ପକ୍ଷରେ ପୋଲିସ ଗୋପନ ରଖିଛି। କେତେ ଟଙ୍କା କିନ୍ତୁ ଲୁଟ୍ କରାଯାଇଛି ଏପର୍ଯ୍ୟନ୍ତ ତାହା ସାମ୍ନାକୁ ଆସିନାହିଁ। ପ୍ରକୃତରେ ଏହି ଦମ୍ପତି ଅନ୍ୟ କାହାକୁ ସବୁ ଲୁଟ୍ କରିଛନ୍ତି ସେ ନେଇ ଯେହେତୁ ବର୍ତ୍ତମାନ ପୋଲିସ ଖୋଳତାଡ଼ ଜାରି ରଖିଛି, ଆପଣ ଘଟଣା ଉପରେ ନଜର ରଖନ୍ତୁ। ସ୍ନିଗ୍ଧ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।